ମନ୍ତ୍ରିମଣ୍ଡଳର ଅଦଳ ବଦଳକୁ ନେଇକି ଗୋଟେ ବଡ଼ ଅପେକ୍ଷା ଥିଲା ରାଜ୍ୟବାସୀଙ୍କର। ସମସ୍ତେ ଅପେକ୍ଷା କରିଥିଲେ ଯେ ମନ୍ତ୍ରିମଣ୍ଡଳର ରୂପରେ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଯାହା ଜଣାଗଲା ଯେ ରାଜ୍ୟକୁ ବାର୍ତ୍ତା ଦେବାର ଏଥିରେ କିଛି ନାହିଁ, ଏଥିରେ ହେଉଛି ଆଞ୍ଚଳିକ ଆବଶ୍ୟକତା, ବିଜେଡ଼ିର ସାଙ୍ଗଠନିକ ଆବଶ୍ୟକତା ଯାହା ରହିଛି ସେ ତାକୁ ବିଚାରକୁ ନେଇକି କରାଯାଇଛି। ସେଥିରେ ବି ମଧ୍ୟ ବର୍ତ୍ତମାନ ଦେଖିବେ ସେଥିରେ ଗୋଟେ ସନ୍ତୁଳନ ଠିକ୍ ଭାବରେ ରକ୍ଷା କରାଯାଏ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ କିଛି କିଛି ଗୁଞ୍ଜରଣ ଆରମ୍ଭ ହେଲାଣି। ଯେଭଳି ଭାବରେ ସୁଦାମ ମରାଣ୍ଡିଙ୍କୁ ଗତ ବର୍ଷ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଅପସାରିତ କରାଯାଇଥିଲା, କିନ୍ତୁ ତାଙ୍କୁ ବର୍ଷେ ନ ପୂରୁଣୁ ତାଙ୍କୁ ପୁଣି ଥରେ ଇଣ୍ଡକ୍ଟ କରାଗଲା ଏବଂ ତାଙ୍କୁ ଷ୍ଟ୍ରାଟେଜିକାଲି ମନ୍ତ୍ରିମଣ୍ଡଳରେ ନିଆଯାଇଛି ବୋଲି କୁହାଯାଉଛି। ଏବଂ ବିକ୍ରମ ଆରୁଖ, ଯିଏକି ବାରମ୍ବାର ଲଗାତାର ଭାବରେ ମନ୍ତ୍ରୀ, ସବୁଠୁ ଭାଗ୍ୟବାନ ମନ୍ତ୍ରୀ ବୋଧେ ହେଉଛନ୍ତି ଏ ସରକାରରେ, ସେ ହେଉଛନ୍ତି ବିକ୍ରମ ଆରୁଖ। ଲଗାତାର ଭାବରେ ମନ୍ତ୍ରୀ ହେଉଛନ୍ତି ଏବଂ ତାଙ୍କର ପ୍ରମୋସନ୍ ବଢ଼ି ବଢ଼ି ଚାଲିଛି। ଏବଂ ଅନ୍ୟପଟେ ଦେଖିବା ଶାରଦା ନାୟକଙ୍କ କଥା ଯଦି ଦେଖିବା, 10 ବର୍ଷ ପରେ ସେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ଏସବୁକୁ ଦେଖିଲେ କେଉଁଠି ନା କେଉଁଠି ଯେଉଁମାନେ ସଂଗଠନ ପାଇଁ କାମ କରୁଥିଲେ, ସୁଶାନ୍ତ ସିଂଙ୍କ ଭଳି ଲୋକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା ଏବଂ ସିଏ ହଠାତ୍ ପିକ୍ଚରରୁ ହଜିଗଲେ। ତେଣୁ ଆକୁ ନେଇକି ପଶ୍ଚିମ ଓଡ଼ିଶାରେ ଗୋଟେ ମୃଦୁ ଗୁଞ୍ଜରଣ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସେ ଭବିଷ୍ୟତରେ କ'ଣ ରୂପରେଖ ନେବ ତା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଆକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ଯେଉଁମାନଙ୍କର ସଂଗଠନରେ ରହିଥିଲା ଗୁରୁ ଦାୟିତ୍ୱ, ଯେଉଁମାନେ ନେଉଥିଲେ ଭୂମିକା ତୁଲୁଥିଲେ, ଦେବୀ ମିଶ୍ରଙ୍କ କଥା ମଧ୍ୟ ଆଲୋଚନା ହେଉଛି, ଅନ୍ୟ ଯେଉଁମାନେ ନେତାମାନେ ଆଶାୟୀ ବହୁତ ଥିଲେ, ପ୍ରଶାନ୍ତ ମୁଦୁଲିଙ୍କ କଥା ମଧ୍ୟ ଉପକୂଳ ଓଡ଼ିଶାରେ ଯଦି ଦେଖିବା ଆଶାୟୀ ତ ଥିଲେ, ଅନେକ ଥିଲେ, କିନ୍ତୁ ସେମାନଙ୍କୁ ଯାହା ଜଣାପଡ଼ୁଛି ଆଉ 24 ପୂର୍ବରୁ କାହାର ଭାଗ୍ୟରେ ନାହିଁ ମନ୍ତ୍ରୀ ହେବାର। ତେଣୁ ଏଭଳି ପରିସ୍ଥିତିରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ସମସ୍ତଙ୍କର ତ ଗୋଟେ ବଡ଼ ଇଚ୍ଛା ଥାଏ। ତେଣୁ ଏଭଳି ପରିସ୍ଥିତିରେ ଯେଉଁମାନଙ୍କୁ ମନ୍ତ୍ରୀ ହେବାର ସ୍ୱପ୍ନ ଯେଉଁମାନଙ୍କର ମଉଳିଗଲା, ଏଇ ନିଷ୍ପତ୍ତିକୁ ସେମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା କରାଯାଇଛି। ଏବଂ ପ୍ରତ୍ୟେକ ଥର ଦେଖିଛି ଅନେକ ସମୟରେ ବିଜେଡ଼ି ତାର ଆଭ୍ୟନ୍ତରୀଣ ଅସନ୍ତୋଷକୁ ପ୍ରଶମିତ କରିବାରେ ସକ୍ଷମ ହେଇଛି, କିନ୍ତୁ ଏଥର ପରିସ୍ଥିତି ଭିନ୍ନ ଜଣାପଡ଼ୁଛି। ଏହି ପରିସ୍ଥିତିରେ ଆକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ, ଯେଉଁ ବର୍ତ୍ତମାନ ଅସନ୍ତୋଷର ଧୂଆଁ କୁଳିବାକୁ ଆରମ୍ଭ କରିଛି, ତାକୁ ସାଙ୍ଗଠନିକ ନେତୃତ୍ୱରେ ଥିବା ବ୍ୟକ୍ତି ନେତାମାନେ କିଭଳି ତାକୁ କଣ୍ଟ୍ରୋଲ କରିବେ, ସେଇଟା ତା ଉପରେ ତାକୁ ସମସ୍ତେ ନଜର ରଖିଛନ୍ତି। ଏବଂ ଏହା ଭବିଷ୍ୟତ ପାଇଁ ଦଳକୁ ଅଡ଼ୁଆରେ ପକାଇ ନ ପକାଉ, ସେଇଟା ତ ନିଶ୍ଚିତ ଦଳର ମୁଖିଆମାନେ ଚାହିଁବେ, କିନ୍ତୁ ସେଥିରେ ସେମାନେ କେତେ ଦୂର ସଫଳ ହେଉଛନ୍ତି ତା ଆଗାମୀ ସମୟ କହିବ।
ସେ କିଛି ନା।
ଦେଖନ୍ତୁ, ସୁଦାମ ମରାଣ୍ଡିଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରୁ ହଟାଗଲା, ଅପସାରିତ କରାଗଲା, ସେଥିରେ ଗୋଟେ ପରଫର୍ମାନ୍ସ ବି ଗୋଟେ ବଡ଼ ଗ୍ରାଉଣ୍ଡ ଥିଲା। କିନ୍ତୁ ହଠାତ୍ ପରଫର୍ମାନ୍ସ ତାଙ୍କର କେମିତି ବଢ଼ିଗଲା ଏବଂ ସେ କେମିତି ମନ୍ତ୍ରିମଣ୍ଡଳ ଇଣ୍ଡକ୍ଟ ହେଲେ, ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ବିଜେପିକୁ ଚେକ୍ ଦେବା ପାଇଁ ଯେଉଁ ରଣନୀତି ବର୍ତ୍ତମାନ ବିଜେଡ଼ି ଆପଣେଇଛି, ମୟୂରଭଞ୍ଜ ଜିଲ୍ଲାରେ ବିଜେଡ଼ିର ଯାହା ସାଙ୍ଗଠନିକ ସ୍ଥିତି ରହିଛି, ଯେହେତୁ ସେଠି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଛନ୍ତି ଏବଂ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ବର୍ତ୍ତମାନ ବିଜେପିର ଗୋଟେ ବଡ଼ ଦବଦବା ସେ ଜିଲ୍ଲାରେ ରହିଛି, ସେ ଦୃଷ୍ଟିରୁ ଗୋଟେ ବାର୍ତ୍ତା ଦେବା ପାଇଁ ଏଇ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଇ ନିଷ୍ପତ୍ତି ବିଜେଡ଼ିକୁ ଆଗାମୀ ଦିନରେ ବା 2024 ନିର୍ବାଚନରେ କେତେ ସହାୟକ ହେବ, ସିଏ ଏକ ବିରାଟ ପ୍ରଶ୍ନବାଚୀ।
ଏଇ ଯୋଉ ଦୁଇ ଜଣଙ୍କ କଥା କ୍ୟାବିନେଟ୍ ୱାନ୍।
ଦେଖନ୍ତୁ, ଶାରଦା ନାୟକ ଏକ ବିବାଦୀୟ ପରିସ୍ଥିତିରେ ଅପସାରିତ ହୋଇଥିଲେ, ଯେଉଁଟା ମିଡ଼ନାଇଟ୍ ଅପରେସନ୍ କଥା କୁହାଯାଉଛି, ସେ ସମୟରେ ତାଙ୍କର ଭୂମିକା ଥିଲା, ଯାହା ତାଙ୍କର ଯେଉଁ ରୋଲ୍ ଥିଲା ସେଥିପାଇଁ ତାଙ୍କୁ ସେ ସମୟରେ ଦୂରେଇ ଦିଆଯାଇଥିଲା ଏବଂ 10 ବର୍ଷ ପରେ ପୁଣି ଆଉ ଥରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇଛି। ଏକ ସାଙ୍ଗଠନିକ ଆବଶ୍ୟକତା, ଆମେ କହିବାନି କେତେବେଳେ କିଏ ରିଜେକ୍ଟ ହେଉଛନ୍ତି, କେତେବେଳେ କିଏ ଆବଶ୍ୟକ ପଡ଼ୁଛନ୍ତି, ଏଇଟା ହେଉଛି ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର। ସେ କେତେବେଳେ କାହାକୁ ନେତୃତ୍ୱ ଆପଣେଇ ନେବେ ଏବଂ କେତେବେଳେ କାହାକୁ ଦୂରେଇ ଦେବେ, ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ସଂଗଠନ ପାଇଁ ଶାରଦା ନାୟକଙ୍କର ମଧ୍ୟ ଆବଶ୍ୟକତା ରହିଛି, ସେ ଗୋଟେ ଟାଣୁଆ ନେତା। କିନ୍ତୁ ଏଥିରେ ଯେଉଁମାନଙ୍କୁ ବଛାଗଲା ଗୋଟେ ସନ୍ତୁଳନ ରକ୍ଷା କଲା ଭଳି ଜଣାପଡ଼ୁନାହିଁ ଯେ ଆଶାୟୀମାନଙ୍କୁ, ଯେଉଁମାନେ ସଂଗଠନରେ ରହିଛନ୍ତି, କାମ କରୁଛନ୍ତି, ଆଶାୟୀ ଥିଲେ ମନ୍ତ୍ରୀ ହେବା ପାଇଁ, ସେମାନଙ୍କୁ ଏକ ପ୍ରକାର ନିରାଶ ହେବାକୁ ପଡ଼ିଛି ଏବଂ ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ନଥିଲା ସେଭଳି କିଛି ବ୍ୟକ୍ତି ହଠାତ୍ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି ଏବଂ କିଛି ବ୍ୟକ୍ତି ଯେଉଁମାନେ ପ୍ରମୋସନ୍ ଏଭଳି ଭାବରେ ପାଇଛନ୍ତି ଯାହାକୁ ନେଇକି ଅନ୍ୟମାନଙ୍କ ମଧ୍ୟରେ ସ୍ୱାଭାବିକ ପ୍ରଶ୍ନ ଆସିପାରେ।
ପଶ୍ଚିମ ଓଡ଼ିଶାରେ ସୁଶାନ୍ତ ସିଂଙ୍କ ନାଁ ଗୋଟେ ଉଠିବାର କିଛି।
ଦେଖନ୍ତୁ, ବର୍ତ୍ତମାନ ସୁଶାନ୍ତ ସିଂ ସିଧାସଳଖ ଗଣମାଧ୍ୟମକୁ ଯଦିଓ ଆସିନାହାନ୍ତି, ତାଙ୍କର ସମର୍ଥକ ଏବଂ ତାଙ୍କର ଅନୁଗତମାନେ ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କରିଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ କିଛି କିଛି ପ୍ରତିକ୍ରିୟା ଆସିଲାଣି। ସ୍ୱାଭାବିକ ଭାବରେ ସୁଶାନ୍ତ ସିଂଙ୍କର ଆମେ ଯାହା ଦେଖିଛେ ବିଭିନ୍ନ ଉପନିର୍ବାଚନରେ ତାଙ୍କର ଯେଉଁ ଭୂମିକା, ପଦ୍ମପୁର କଥା କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏଭଳିକି ଏ ଉପକୂଳ ଓଡ଼ିଶାରେ ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ସେ ଆସିକି ନିର୍ବାଚନ ଦାୟିତ୍ୱ ନେଇଥିଲେ। ତେଣୁ ସେ ଦୃଷ୍ଟିରୁ ସେ ଗୋଟେ ଦଳ ପାଇଁ ଆସେଟ୍ ନିଶ୍ଚିତ ଭାବରେ। ତାଙ୍କୁ ଏଭଳି ଭାବରେ ନିରାଶ କରାଯିବାକୁ ତାଙ୍କ ସମର୍ଥକମାନେ ଗ୍ରହଣ କରିପାରୁନାହାନ୍ତି, ସ୍ୱାଭାବିକ କଥା ଏଇଟା। ତେଣୁ ଆଗାମୀ ଦିନରେ ତାଙ୍କୁ କିଭଳି ଭାବରେ ମନାଯାଇପାରିବ, ଏଇଟା ହେଉଛି ବିଜେଡ଼ି ନେତୃତ୍ୱ ପାଇଁ ସବୁଠୁ ବଡ଼ ପରୀକ୍ଷା ବୋଲି କୁହାଯିବ। ଏବଂ ଏ ସୁଯୋଗକୁ ବିରୋଧୀ ଦଳ ମଧ୍ୟ କିଭଳି ଉପଯୋଗ କରୁଛନ୍ତି ତାକୁ ମଧ୍ୟ ଦେଖିବା କଥା।